ଆଜିଠୁ ଆରମ୍ଭ ହୋଇଛି ପୂର୍ବ ଭାରତର ପ୍ରସିଦ୍ଧ ଚଡ଼କ ମେଳା। ବାଲେଶ୍ୱର ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ମନ୍ଦିରରେ ଏହି ମେଳା ଆରମ୍ଭ ହୋଇଛି। ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ପୋଡ଼ା ପାଉଁଶ ଛେଦନ କରାଯାଇ ଏହି ଚଡ଼କ ପର୍ବକୁ ଶୁଭାରମ୍ଭ କରାଯାଇଛି। ଏଥିପାଇଁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଏକ ଆଜ୍ଞାମାଳ ନେଇ ବାଦ୍ୟଯନ୍ତ୍ର ବଜାଇ ବିରାଟ ଶୋଭାଯାତ୍ରା ବାହାରିଥିଲା। ନିକଟସ୍ଥ ଏକ ସ୍ଥାନକୁ ଯାଇ ସେଠାରେ ମନ୍ତ୍ରପାଠ କରାଯାଇ ବାଉଁଶ କଟାଯାଇଛି। ଆଉ ସେହି କଟାଯାଇଥିବା ବାଉଁଶକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ଆଣିଛନ୍ତି। ଏ କଟା ବାଉଁଶକୁ ସ୍ପର୍ଶ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଆଜି ଚଡ଼କ ପର୍ବ ଆରମ୍ଭରେ 13 ଜଣ ପାଟ ଭକ୍ତ ପଇତା ଧାରଣ କରିଛନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପଇତା ପକାଇ ଉପବୀତ ଧାରଣ କରିବେ। ଦୀର୍ଘ 13 ଦିନ ଧରି ବହୁ ଆଡମ୍ବର ସହକାରେ ଚାଲିବ ଚଡ଼କ ମେଳା। ନିଜର ମାନସିକ ପୂରଣ ଲାଗି ବାବାଙ୍କଠାରେ ଉପବୀତ ଧାରଣ କରିବା ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଜମିବ।
ଏ ଚଡ଼କ ପର୍ବର ଆଜି ହେଉଛି ଆଦି ପର୍ବ ଏବଂ ଶୁଭାରମ୍ଭ ହେବା ପରେ ପୁଣି ଚାଲିବ କଣ୍ଟିନ୍ୟୁଆସ୍ ଆପଣଙ୍କର କାମିନା ବିବାହ, ନୀଳ ପର୍ବ, ପାଠ ପର୍ବ ଏସବୁ ପରିସମାପ୍ତି ହେବା ପରେ ଆମର ଚଡ଼କ ପର୍ବର ପରିସମାପ୍ତି ହେବ। ସମସ୍ତ ପ୍ରସ୍ତୁତି ଚାଲିଛି। ପ୍ରଶାସନ ମଧ୍ୟ ଆବଶ୍ୟକ ସମସ୍ତ ଏବଂ ସେବାୟତ ଅଛନ୍ତି।